ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ବିନ୍ଦାସ ଅଛି। ତ ସାଙ୍ଗମାନେ, ଦେଖନ୍ତୁ ମୋ ହାତରେ ଏବେ କ'ଣ ଅଛି। ତ ଦେଖନ୍ତୁ କ'ଣ ଏଟା, କ'ଣ ମୁଁ କହିବି ହେଲା। ଦେଖନ୍ତୁ, ଗୋଟେ, ଏଇ ଦୁଇଟା, ଆଉ ଗୋଟେ ଦେଖନ୍ତୁ ତିନିଟା। ତ ଭାଇମାନେ ସମସ୍ତେ ତ ମନରେ ଗୋଟେ କ୍ୱେଶ୍ଚନ୍ ଥିବ ଯେ ଭାଇ ଆମକୁ ଏ ବହି ଦେଖୁଛନ୍ତି, ତ ଭାଇ ତ ଆମକୁ ବହି ଦେଉଛନ୍ତି। ତ ଭାଇମାନେ, ଏଟା ବହି ନୁହେଁ, ଏଟା ଗୋଟେ ଡିଜେର ଗୋଟେ ପାର୍ଟ ହେଲା। ତ କହିବାକୁ ଗଲେ ଗୋଟେ ସାର୍ଟିଫିକେଟ୍ ଗୋଟେ ଡିଜେରେ। ଗତକାଲି ଭିଡ଼ିଓରେ ପ୍ରାୟ 5-6 ଜଣ ଭାଇ କମେଣ୍ଟ କରିଛନ୍ତି ଆଉ ହ୍ୱାଟ୍ସଆପ୍କୁ ମେସେଜ୍ କରିଛନ୍ତି। ମୋତେ ବି କାଲି ଫୋନ୍ କରିଥିଲେ, ଭାଇ ଆମ ଡିଜେ ଗାଡ଼ି ନୂଆ କରୁଛେ, ଫିଟିଂ ହେଇଗଲାଣି, ଆମ ଡିଜେ ଗାଡ଼ି ଫିଟିଂ ହେଇଗଲାଣି, ତ ରିସିପ୍ଟ ବହିଟା କେମିତି କରିବା ଟିକେ ପ୍ଲିଜ୍ ଭିଡ଼ିଓ କରନ୍ତୁ, ଆଉ ରିସିପ୍ଟ ବହିରେ କେମିତି କ'ଣ ଲେଖା ହୁଏ ଟିକେ ଭିଡ଼ିଓ ମାଧ୍ୟମରେ କୁହନ୍ତୁ। ଭାଇଙ୍କ ରିକ୍ୱେଷ୍ଟ ଭିଡ଼ିଓ ଆସିଗଲା ସେମାନେ। ତ ଏଇ ବହିଟା ସବୁ ଡିଜେ ବାଲା ପାଖରେ ଅଛି ହେଲା, ସବୁ ଡିଜେ ବାଲା ପାଖରେ ବହି ଥିବ। ତ ମୋ କତିରେ ବି ଅଛି। ତ ଏଇ ରିସିପ୍ଟ ବହିଟା କାହିଁ ଦେଖାଯାଏନି, ମୁଁ ଆପଣଙ୍କୁ ଦେଖାଉଛି କାହିଁକି ନା ମୁଁ ଆପଣଙ୍କୁ ସମସ୍ତଙ୍କୁ ମୋ ପରିବାର ଭାବେ, ମୋ ଫ୍ୟାମିଲି ଭାବେ। ଆପଣମାନେ ଭିଡ଼ିଓ କମେଣ୍ଟ କଲେ କମେଣ୍ଟକୁ ନେଇକି ମୁଁ ଭିଡ଼ିଓ କରେ ସାଙ୍ଗ। ଦେଖନ୍ତୁ, ତ ଫାଇନାଲ୍ ଭିଡ଼ିଓ ଆସିଗଲା। ଆଉ ଯେ ଭାଇମାନେ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ପ୍ଲିଜ୍ ସେ ଭାଇମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇ ଚ୍ୟାନେଲ୍ ଆମ ଡିଜେ ବ୍ଲଗ୍ ଅପଲୋଡ଼ ହୁଏ ହେଲା, ଆଉ ଫ୍ୟାମିଲି ବ୍ଲଗ୍ ଅପଲୋଡ଼ ହୁଏ। ସେମାନେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସେମାନେ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା।
वैसे आप लोगों की जानकारी के लिए बता दूं कि अभी अभी तो मैं अपने पैरों पर खड़ा हुआ हूं, ठीक से चलना शुरू भी नहीं किया मैंने, रफ्तार पकड़नी तो अभी बाकी है।
ਚਰਚੇ ਚ ਨਾਮ ਜਿਵੇਂ ਟ੍ਰੈਂਡ ਨੀ।
ତାହେଲେ ଦେଖନ୍ତୁ, ଏଇଟା ଲେଖା ହେଇଛି ଏବେ ବାପି ଡିଜେ ସାଉଣ୍ଡ। ତ ଭାଇ ମାନେ ନିହାତି ମନରେ ଭାବୁଥିବ, ଆଉ ମୋ ଡିଜେ ତ ମହାକାଳ ଡିଜେ, ତ ବାପି ଡିଜେ ରିସିପ୍ଟ ଦେଖାଉଛି କ'ଣ ଭାଇ? ତ ସାର୍, ମହାକାଳ ଡିଜେ ଆଗରୁ ମୋ ବାପି ଡିଜେ ଥିଲା, ତ ଭିଡ଼ିଓରେ ଦେଖେଇଛି ଟଲ ସେଟଅପ୍। ସେ ବାପି ଡିଜେ ନାଁରେ 5ଟା ରିସିପ୍ଟ ବହି ଏମିତି କରିଥିଲି, ପୁରା ମୋଟା ମୋଟା ଏମିତିକା ପୁରା ମୋଟା ମୋଟା ବହି 5ଟା କରିଥିଲି। ତ 5ଟା ପଡ଼ିଥିଲା ମୋର 1500 ଟଙ୍କା ପଡ଼ିଥିଲା। ତ ଏଇଟା ବହିଟା ଥିଲା ନା, ତ ଯେତେବେଳେ ମହାକାଳ ଡିଜେ ନୂଆ ହେଲା, ଏଇଟା ତ ନୂଆ ବହି ଅଛି ନା, ମୁଁ ଏଇଟା ଚେଞ୍ଜ କରିନାଉ, ଏ ବହିଟାରେ ମୁଁ ରିସିପ୍ଟ କାର୍ଡ଼ ଦେଇଦିଏ ହେଲା। ତ ବାପି ଡିଜେ ନାଁରେ ରିସିପ୍ଟଟା ଅଛି। ତ ଏଇ ରିସିପ୍ଟ ବହିଟା ମହାକାଳ ଡିଜେ ବୁକିଂ ଆସିଲେ, ମହାକାଳ ଡିଜେ ବୁକିଂ ଆସିଲେ ଏଇ ରିସିପ୍ଟରେ ମୁଁ ଲେଖିକି ଦିଏ ହେଲା। ତ ଏଇ ରିସିପ୍ଟଟା କେମିତି ଲେଖା ହେଇଛି, କ'ଣ କ'ଣ ମାନେ ନିୟମ ଅଛି, ଆଉ କେତେ ବୁକିଂ କ'ଣ ଲେଖାଯାଏ, ସବୁ ଆପଣ ପଢ଼ିକି ଜଣେଇବି ସାଙ୍ଗମାନେ। ଭିଡ଼ିଓଟା ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ହେଲା। ଏବେ କ୍ୟାମେରାଟା ବ୍ୟାକ୍ କ୍ୟାମେରା କରୁଛୁ ନା, ଆପଣ ଦେଖିବେ ହେଲା। ଦେଖନ୍ତୁ ସେମାନେ ଦେଖନ୍ତୁ, ରିସିପ୍ଟ ବହି ଏଇ ମୋର ତିନିଟା ଅଛି, ନୂଆ ପୁରା, ଆର ଘରେ ଦୁଇଟା ଅଛି। ଦେଖନ୍ତୁ, ଏବେ ରିସିପ୍ଟଟା ଖୋଲିବା, କେମିତି କ'ଣ ଲେଖା ଅଛି। କୁହନ୍ତୁ, Bapi DJ sound light, Bapi DJ sound and light, ସମଝିଲେ? ତ ଆପଣଙ୍କ ଡିଜେ ଯାହା ଥିବ ଆପଣ ଡିଜେ ନାଁ ଲେଖିପାରିବେ। ଲେଖନ୍ତୁ, ସ୍ଥାନ ଲେଖା ହେଇଛି, ମାନେ ମୋ ଆଡ୍ରେସ୍ ଲେଖା ହେଇଛି, ସାହାଡ଼ା ବସ୍ତା ବାଲେଶ୍ୱର ଲେଖା ହେଇଛି। ମୋ ନାଁ ହେଉଛି ବାପି, ମୋ ଡାକ ନାଁ ହେଉଛି ବାପି, ମୋ ଫୋନ୍ ନମ୍ବର ଏତିକି ରହିଲା। ଦେଖନ୍ତୁ, ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ ହେଲା। ସାଙ୍ଗ ଦେଖନ୍ତୁ, ଏଇଟା ମୋ ଆଡ୍ରେସ୍, ଏଇଟା ମୋ ନାଁ, ମୋ ଆଡ୍ରେସ୍ ଲେଖା ହେଇଛି। ଏଠାରେ ଯିଏ ମାନେ ଯାହା ନାଁର ବୁକିଂ ହେବ ତାଙ୍କ ନାଁ ଆଡ୍ରେସ୍ ଲେଖା ହେବ ହେଲା। ତ ଦେଖନ୍ତୁ, ଏଟା ଲେଖା ହେଇଛି, ସର୍ତ୍ତାବଳୀ ଲେଖା ହେଇଛି, କ'ଣ କ'ଣ ନିୟମ ଅଛି। ଆଉ ଏଇଟା ମାନେ ଧର ଏଇଟା ହେଉଛି ମୋ ପକ୍ଷ ନା, ପ୍ରଥମ ପକ୍ଷ। ତ ମୁଁ ରିସିଭ୍ ଏଇ ଜାଗାରେ ମୁଁ ଦସ୍ତଖତ ମାରିବି, ଆଉ ତଳେ ଡେଟ୍ ରହିବ। ଆଉ ଏଠି ମାନେ ଯିଏ ବୁକିଂ କରିବେ ତାଙ୍କ ଦସ୍ତଖତ ରହିବ ଆଉ ଡେଟ୍ ରହିବ ହେଲା। ତ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି, ପୁରା ଆପଣ ଫୁଲ୍ ପଢ଼ିବେ ଦେଖିବେ ହେଲା। ଦେଖ ସେମାନେ, ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ ଲେଖା ହେଇଛି। ଦେଖନ୍ତୁ ନା, ନାମ ରହିବ, ଆପଣଙ୍କ ନାଁ ରହିପାରିବ ହେଲା। ତ ଏଇ ଜାଗାରେ ସାଙ୍ଗେ ଦେଖନ୍ତୁ, ମୋ ନାଁ ଲେଖା ହେଇଛି ରାମଚନ୍ଦ୍ର ମୂଳା। ଏଇଟା ମୋ ନାଁ ରିସିଭ୍ ଅଛି, ତ ମୋ ନାଁ ଲେଖା ହେଇଛି ରାମଚନ୍ଦ୍ର ମୂଳା ପ୍ର ବାପି ହେଲା। ତ ଆପଣଙ୍କ ନାଁ ରହିବ ଏଠି। ଏଠି କ'ଣ ଲେଖା ହେଇଛି ସାଙ୍ଗ ଦେଖନ୍ତୁ, ଏଇ ଜାଗାରେ ସବୁ ଆଡ୍ରେସ୍ ରହିବ। ଏଠି ସାକ୍ଷିଂ ଆମ ପୋଷ୍ଟ ହେଲା, ଆମ ସାହାଡ଼ା, ଥାନା ସିଙ୍ଗିଲା, ଜିଲ୍ଲା ବାଲେଶ୍ୱର, ଆମ ଆଡ୍ରେସ୍ ରହିଲା ଏଠି। ତ ଆପଣଙ୍କ ରିସିଭ୍ ବୁକ୍ରେ ସେମିତି ଆଡ୍ରେସ୍ ରହିବ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, ପ୍ରସେସନ୍ ଆରମ୍ଭ ସମୟ। ପ୍ରସେସନ୍ ଆରମ୍ଭ ସମୟ ମାନେ କେତେବେଳେ ପ୍ରସେସନ୍ ଆରମ୍ଭ ହେବ ହେଲା, ସେଇ ଟାଇମ୍ରେ ଲେଖିବେ, ଏତିକି ସମୟରୁ ଏତିକି ସମୟ ପ୍ରସେସନ୍ ହେବ ହେଲା। ଧର 7ଟାରୁ 10ଟା ହେଲା, ବୁଝିଲେ ନା, 7ଟାରୁ 10ଟା 3 ଘଣ୍ଟା ପ୍ରସେସନ୍ ହେବ, ଏମିତି ଲେଖିଲେ। ଟୋଟାଲ୍ ଆମାଉଣ୍ଟ ମାନେ କୋଉଟା ବୁକିଂ କେତେ ଅଛି, ତ 10,000 ଅଛି କି 20,000 ଅଛି, ଯେତେ ଟଙ୍କା କ'ଣ ବୁକିଂ ଥିବ ଏଇ ଜାଗାରେ ଲେଖାଯିବ, ଏତେ ଟଙ୍କା ବୁକିଂ ରହିଲା। ଆଉ ସେ ଯିଏ ବୁକିଂ ଯିଏ କରିଥିବେ ଆଡ଼ଭାନ୍ସ କେତେ ଦେଲେ, ଧର 15,000 କଲେ, 15,000ରୁ 5,000 ଆଡ଼ଭାନ୍ସ ଦେଲେ, ତ 5,000 ଆଡ଼ଭାନ୍ସ ରଖିଲ, ଆଉ ବାକି କେତେ ରହିଲା ମାନେ ଡ୍ୟୁ, ଆଉ ଡ୍ୟୁ କେତେ ରହିଲା, ଡ୍ୟୁ ରହିଲା କେତେ 10,000। ତ ଯିଏ ଭାଇ ବୁକିଂ କରିବେ ତାଙ୍କ ନାଁ ରହିଲା, ତା ଠିକଣା ରହିଲା, ତାଙ୍କ ପୋଷ୍ଟ ରହିଲା, ତାଙ୍କ ଥାନା ରହିଲା, ତାଙ୍କ ଜିଲ୍ଲା ରହିଲା, ଭାଇଙ୍କର ଯିଏ ବୁକିଂ ତାଙ୍କ ନମ୍ବର ରହିଲା ହେଲା। ସବୁ ଦେଖନ୍ତୁ ତା ସର୍ତ୍ତାବଳୀ କ'ଣ ଲେଖା ହେଇଛି ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 5ଟା ସର୍ତ୍ତାବଳୀ ଅଛି। ତ 5ଟା ସର୍ତ୍ତାବଳୀ ଆଗେ ତାକୁ ପଢ଼େଇକି ଜଣେଇଦେବ, ତାପରେ ବୁକିଂ କରିବ ହେଲା। ସବୁ ଦେଖନ୍ତୁ, ପ୍ରସେସନ୍ ସାରି ଡିଜେ ଗାଡ଼ିକୁ ଛାଡ଼ିବା ସମୟରେ ବକେୟା ସମସ୍ତ ଭଡ଼ା ଦେବାକୁ ପଡ଼ିବ। ହେଲା। 2 ନମ୍ବର ପଏଣ୍ଟ କ'ଣ? ଭଡ଼ା ନେବା ସମୟରେ ଗାଡ଼ିକୁ ଛାଡ଼ିବା ସମୟରେ ଚୁକ୍ତି ଖିଲାପ କଲେ ଆପଣଙ୍କୁ ଭଡ଼ାର ଦୁଇ ଗୁଣ ଦେବାକୁ ପଡ଼ିବ। ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, ପ୍ରସେସନ୍ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଡିଜେ ସେଟ୍ରେ କୌଣସି ପ୍ରକାର କ୍ଷତି ହେଲେ ଆପଣ ଚୁକ୍ତିକାରୀ କ୍ଷତିପୂରଣ ଦେବାକୁ ବାଧ୍ୟ ରହିବେ। 4 ନମ୍ବର କ'ଣ? ଉପରୋକ୍ତ ସର୍ତ୍ତରେ କୌଣସି କିଛି ଖିଲାପ କଲେ ଆମ୍ଭେ ଆଇନର ଆଶ୍ରୟ ନେବୁ। ହେଲା। 5 ନମ୍ବର ପଏଣ୍ଟ କ'ଣ? ଯେତେ ପର୍ଯ୍ୟନ୍ତ ଡିଜେ ଗାଡ଼ି ଯାଇପାରିବ, ସେତେ ପର୍ଯ୍ୟନ୍ତ ଗାଡ଼ି ଯିବ। କୌଣସି ଜୋର ଜବରଦସ୍ତ ଯାଇପାରିବ ନାହିଁ। ଏଇଟା ମୋ ଦସ୍ତଖତ ରହିଲା, ତଳେ ଡେଟ୍ ରହିଲା। ଆଉ ଯିଏ ବୁକିଂ କରିବ, ଏସବୁ ନିୟମ ପଢ଼ିକିରି ଦସ୍ତଖତ ମାରିବ। ହେଲା ସେମାନେ। ତ ସାଙ୍ଗମାନେ, ତ ଏଇ ରିସିଭରେ ଯାହା ଯାହା ଲେଖା ହେଇଛି, ଆପଣଙ୍କୁ ଦେଖେଇଦେଲି ସ୍କ୍ରିନ୍ରେ ଆଉ ପଢ଼େଇକି ସେମାନେ ଜଣେଇଦେଲି। ତ ସାଙ୍ଗମାନେ, ଆଉ ୟା କତିରୁ ଆହୁରି ବି ସର୍ତ୍ତାବଳୀଟା ଆହୁରି ଲମ୍ବା କରିପାରିବେ, ଆହୁରି ଲେଖିପାରିବେ। ତ ସାଙ୍ଗମାନେ, ସେ ବହିଟା ମାନେ ବହୁତ ବଡ଼ ହେଇଛି ବୋଲି ମୁଁ ଆଉ ଲେଖିଲିନି। ହେଲା, ଆପଣ ଚାହିଁଲେ ବି ଲେଖିନେବେ। ତ କ'ଣ ଲେଖିବେ, କାଗଜରେ ଲେଖି ରଖନ୍ତୁ ସେମାନେ। ହେଲା। ତ ଏଇ ଜାଗାରେ 5 ନମ୍ବର ପଏଣ୍ଟ ଅଛି, ଆପଣ 6 ନମ୍ବର ପଏଣ୍ଟ ଲେଖିପାରିବେ। କ'ଣ ଲେଖିବା ନିହାତି ଦରକାର। ହେଲା, ମାନେ ପଛରେ ବହୁତ ହଇରାଣ ହେବ। ହେଲା। କ'ଣ? ପ୍ରସେସନ୍ ସମୟରେ କୌଣସି ପ୍ରକାର ଯନ୍ତ୍ରପାତି ଖରାପ ହେଇଗଲା, ତ ସଜାଡ଼ିବା ପାଇଁ ନିହାତି ଘଣ୍ଟେ ଟାଇମ୍ ଦିତେ ପଡ଼ିବ। ପ୍ରସେସନ୍ ସମୟରେ ଯଦି ଡିଜେ ସେଟ୍ରେ କୌଣସି ପ୍ରକାର ମାନେ ଯନ୍ତ୍ର ଯଦି ଖରାପ ହେଇଗଲା କି ଫଲ୍ଟ ହେଇଗଲା, ସଜାଡ଼ିବା ପାଇଁ ଗୋଟେ ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ଏଇଟା ଲେଖା ରହିବ। ଆମ ଡିଜେ ଷ୍ଟାଫ୍ରେ ଯେତିକି ଆମ ପିଲା ଯିବେ, ତାଙ୍କ ଟିଫିନ୍ ଖର୍ଚ୍ଚ ଦେବାକୁ ପଡ଼ିବ। ହେଲା। ଏମିତି ସବୁ ଲେଖିପାରିବେ। ତ ନ ଲେଖିବ ଯଦି ବାଟ ହଇରାଣ ହେବ। ପ୍ରସେସନ୍ ଚାଲିତେ ଚାଲିତେ ଡିଜେଟା ଖରାପ ହେଇଗଲା, ମାନେ ଯେଟା କହୁଛେ ଜେନେରେଟର, ଜେନେରେଟର ଖରାପ ହେଇଗଲା, ଡିଜେ ବାଜିପାରିବେ କି? ବାଜିପାରିବ ନାହିଁ। ଡିଜେଟା ବନ୍ଦ ରହିଲା, ହେଲା, ସେମାନେ କିଛି ଶୁଣିବେନି, ଡିଜେ ବଜା। ତ ଆପଣ ଯଦି ରିସିଭରେ ଲେଖା ହେଇଥିବ ଯେ ସେଟ୍ରେ କିଛି ସାଉଣ୍ଡରେ ମେସିନ୍ ଯଦି ଫଲ୍ଟ ହେଲା କି ପୋଡ଼ି ପୁଡ଼ା ଗଲା, ସଜାଡ଼ିବା ପାଇଁ ଗୋଟେ ଘଣ୍ଟା ଟାଇମ୍ ଦେବା ଦରକାର। ଆପଣ ଦେଖିଦେବେ ଯେ ଆମ ଟାଇମ୍ ଲେଖା ହେଇଛି, ତ ଆପଣ ଟାଇମ୍ ନେଇକିରି ମେସିନ୍ ସଜାଡ଼ି ପାରିବେ। ହେଲା। ନା ଡିଜେ ବାଲାଙ୍କୁ ଖାଇତେ ଠିକ୍ ମିଳେନି। ମାନେ ତମ ଲକ୍ଷ ଟଙ୍କା ବିଜନେସ୍ ନେଇଗଲ, ତମ ଡିଜେ ବତେଇ ଗଲ, ଡିଜେ ବଜେଇଲ, ନଚେଇଲ, କନ୍ୟା ଘରେ ପହଞ୍ଚିଗଲା, ହେଲା, ଡିଜେ ବାଲାକୁ ଖାଇତେ ଡାକିବ ନାହିଁ। ହେଲା, କିଏ ଡାକିବେନି, ସେମାନେ ନାଚିକି ଆଗେ ଖାଇତେ ବସିଯିବେ। ତ ଡିଜେ ବାଲା ଖାଉ ନ ଖାଉ, ତାଙ୍କର ଧ୍ୟାନ ନାହିଁ। କନ୍ୟା ଘରେ ପହଞ୍ଚିଲା ନା, ତାଙ୍କର ଆଉ କିଛି ଟେନସନ୍ ନାହିଁ। ହେଲା, ଡିଜେ ବାଲା ଖାଉ କେତେ ନ ଖାଉ କେତେ, ଲେଖାରେ ସେ ରିସିଭ ଲେଖାରେ ମନେ ରହିବ ଯେ ସେମାନେ ଖାଇବାକୁ ଦେବେ କିମ୍ବା ଟିଫିନ୍ ଖର୍ଚ୍ଚ ଦେବେ। ହେଲା। ତ ଆମକୁ ଆମେ ଯେତେବେଳେ କଲେଜ ଯାଉ, ଆମକୁ ନ ଡାକିଲେ ଖାଇତେ ବସିବା, କାରଣ ଆମେ ତ ନଚଉଛେ, ଏତେ ଖୁସି କରୁଛେ, ତ ଆମକୁ ଡାକିବନି? ନ ଡାକ, ଆମେ ଯାଇ, ଆମେ ଯେତେ ଷ୍ଟାଫ୍ ଯାଏ, ସନିଆ ତ ଏକ ସନିଆ ତ ନମ୍ବର ଅଛି, ଆମେ ସବୁ ଷ୍ଟାଫ୍ ବସି ଖାଇଯାଉ। ଆଉ ଖାଇଦେ ଯାଉ, ଡାକୁନି ବାଧ୍ୟ ବି ଯାଏ। ସେଟା ଟାଇମ୍ ରାତି 2ଟା ହେଇଥିବ, 1 ହେଇଥିବ, ଆମକୁ ପଇସା ଦେବେ ନା, ଆମେ ଖାଇଦିଏ। ହେଲା। ତ ଏଇ ସିଷ୍ଟମ୍ ସବୁ ପରିସ୍ଥିତି ହୁଏ। କେହି କାହାର ଦେଖାନ୍ତିନି ସେମାନେ, ତ ମୁଁ ଦେଖାଉଛି। ହେଲା। ତ ସେମାନେ ମୁଁ ଯେତେବେଳେ ନୂଆ ଡିଜେ କରିଥିଲି, ତ ମୁଁ ମାଗିଲି, ଭାଇ, ଆମ ଲୋକାଲ ଏରିଆ ଡିଜେ ଭାଇ ରିସିପ୍ଟ ଗୋଟେ ଦେ ତ, ମୁଁ ରିସିପ୍ଟଟା କେମିତି ଲେଖିବି? କେହି ଦେଲେନି କି କହିଲେନି। ତ ମୁଁ ନିଜେ ଆଇଡ଼ିଆ ଖଟିକିରି ମୁଁ ନିଜେ ଲେଖିଛି। ହେଲା। ତ ସାଙ୍ଗମାନେ, ନିହାତି କମେଣ୍ଟ କରି କହିବ ରିସିପ୍ଟଟା କେମିତି ହେଇଛି। ହେଲା ସାଙ୍ଗମାନେ, ଏବେ ରିସିପ୍ଟ କଥା ଗଲା, ସେ ତ ଆଉ କେବେ ଦରକାର ହେବ, ଯଦି ଆକୁ ଯଦି ସେଟଅପ୍ କରେ, ଆଗକୁ ଯଦି ଭବିଷ୍ୟତରେ ମହାକାଳ ଡିଜେ ଆସେ, ତାହେଲେ ଏଇଟା ସେ କାମରେ ଲାଗିବ, ନହେଲେ ଏଇଟା ରହିଲା। ଆଉ ତ ଆହୁରି ବହୁତ କମେଣ୍ଟ ଆସିଛି, ଭାଇ, ଡିଜେ ସେଟଅପ୍ ମାନେ ଡିଜେ ସେଟଅପ୍ରେ ମେସିନ୍ର କେମିତି କନେକ୍ସନ୍ କର, ଗୋଟେ ଭିଡ଼ିଓ ଆଣ। ତ ଏମିତିକା ବହୁତ କମେଣ୍ଟ ଆସିଛି ସାଙ୍ଗମାନେ। ତ ଭାଇକି ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଆଜି ହେବ ଆଉ କନେକ୍ସନ୍ କେମିତି ହୁଏ, କେହି କାହାର କୁହନ୍ତି, କିନ୍ତୁ ମୁଁ କହୁଛି ଭାଇ, ସେଟିଂ କର, ଭଲ ବଜା, ନାମ କର, ମୋତେ ଭଲ ଲାଗିବ। ତ ସାଙ୍ଗମାନେ, ମୁଁ ବାର ବାର ଭିଡ଼ିଓ କୁହେ, ଭିଡ଼ିଓ ଦେଖିଲ, ଭଲ ଲାଗିଲା କମେଣ୍ଟ କର, ଖରାପ ଲାଗିଲା କମେଣ୍ଟ କର। ତ ଯାହା ଲେଖୁଛ ଲେଖ, କମେଣ୍ଟ କର। ମୁଁ ସବୁବେଳେ କମେଣ୍ଟ ପଢ଼େ, କମେଣ୍ଟ ରିପ୍ଲାଏ ଦିଏ। ମୋତେ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗେ। ହେଲା ସେମାନେ ବେଶୀ ଆଉ କଥା କହିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କେନ୍ ଡିଜେ ସେଟଅପ୍ର ମେସିନ୍ କନେକ୍ସନ୍। ତ ସେମାନେ ଡିଜେ ସେଟଅପ୍ରେ କ'ଣ କ'ଣ ରହୁଛି? ଫାଷ୍ଟ ରହୁଛି ମିକ୍ସଚର ରହୁଛି, ଇକ୍ୱଲାଇଜର ରହୁଛି, କ୍ରସଓଭର ରହୁଛି, ଆଉ କ'ଣ ପାୱାର ବୁଷ୍ଟର ମେସିନ୍ ସବୁ ରହୁଛି। କେମିତି କ'ଣ କନେକ୍ସନ୍ ହୁଏ ଆପଣ କିଛି ବୁଝିପାରୁନାହାନ୍ତି। ଆପଣ ଖାତା କଲମ ଧରିକି ଲେଖିକି ଦେଲେ ଆପଣ ବୁଝିପାରିବେ। ହେଲା। ତ ସାଙ୍ଗମାନେ, ତ ଭିଡ଼ିଓର ଆପଣ ମୁହଁରେ କହିଲେ କିଛି ଜାଣିପାରିବେନି, ଆପଣ କିଛି ଜାଣିପାରିବେନି। ତ ସେଥିପାଇଁ ଗୋଟେ କାଗଜ କଲମ ନେଇକି, ସାଙ୍ଗମାନେ ଦେଖନ୍ତୁ, କାଗଜ କଲମ ନେଇଛି। ତ ଏଇ ଜାଗାରେ ସବୁ ଚିତ୍ର କରିବି, କେମିତି ଗୋଟେ କନେକ୍ସନ୍ ସିରିଜ୍ ହେବ ଆପଣଙ୍କୁ ବତେଇବି। ଏଇ ଏମିତି ଦେଖି ଆପଣ ଗାଡ଼ି ସିରିଜ୍ କରନ୍ତୁ, ତ ଭଲ ବାଜିବ। ହେଲା। ମୁଁ ଯେମିତି ଆମ ଗାଡ଼ିରେ ସିରିଜ୍ କରୁଥିଲି, ସେମିତିକା ସିରିଜ୍ କରନ୍ତୁ, ଭଲ ବାଜିବ। ହେଲା। ଦେଖନ୍ତୁ, ଫାଷ୍ଟ କ'ଣ ରହିଲା? ଡିଜେ ସେଟଅପ୍ Connection video. ପ୍ରଥମ କ'ଣ ରହିବ? ପ୍ରଥମ କ'ଣ ରହିବ? ଫାଷ୍ଟ ରହିବ ମିକ୍ସଚର୍। ଦ୍ୱିତୀୟ ନମ୍ବର କ'ଣ ରହିବ? କ୍ରସଓଭର। ତିନି ନମ୍ବର କ'ଣ ରହିବ? ଇକ୍ୱିଲାଇଜର ରହିବ। ତାପରେ ଚାରି ନମ୍ବର କ'ଣ ରହିବ? ପାୱାର ଏମ୍ପ୍ଲିଫାୟାର ରହିବ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ପୁରା ମୁଁ ନକ୍ସା କରିଦେଇଛି ବସିଛି ପୁରା। ତ ସାଙ୍ଗମାନେ, ଏଇଟା ମୁହଁରେ କହିଲେ ଆପଣ ଜାଣିପାରିବେନି, ସେଥିପାଇଁ ଗୋଟେ ଚିତ୍ର କରିଦେଇଛି। ଚିତ୍ର ମାଧ୍ୟମରେ ଆପଣଙ୍କୁ ସେମାନେ ବୁଝେଇବି। ସାଙ୍ଗମାନେ ଦେଖନ୍ତୁ, ଏଇଟା ମିକ୍ସଚର୍ ରହିଲା, କ୍ରସଓଭର ରହିଲା, ଆଉ ଇକ୍ୱିଲାଇଜର ରହିଲା, ଆଉ C20 machine ତିନିଟା ରହିଲା, ଆଉ ଗୋଟେ ଆହୁଜା 500 ମେସିନ୍ ରହିଲା, ଆଉ ଚାରିଟା ଟୁ ଟପ୍ ରହିଲା। ଚାରିଟା ଟୁ ଟପ୍ ମାନେ ସେମାନେ ଚାରିଟା ଟୁ ଟପ୍ ମାନେ ଗୋଟେ ବକ୍ସରେ ଦୁଇଟା ସ୍ପିକର, ଚାରିଟା ଟୁ ଟପ୍ ରହିଲା, ଆଉ ଚାରିଟା ରହିଲା ଡବଲ୍ ବେସ୍, ମାନେ ଗୋଟେ ବକ୍ସରେ ଦୁଇଟା ସ୍ପିକର, ଚାରିଟା ରହୁଛି। ଆଉ ସାଙ୍ଗମାନେ, ଏଇଟା ସବୁ ସିରିଜ୍ ହେବ, ଆପଣ ସବୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଡିଜେ ମିକ୍ସଚର୍ ରହିଲା। ଡିଜେ ମିକ୍ସଚର୍ ଆପଣ ଇନ୍ କରିବେ କେଉଁଠୁ? ଆପଣ ଲାପଟପ୍ରେ ବୁଝିପାରିବେ କି ଆପଣ ଯେ କିଟ୍ କୁହନ୍ତି, କିଟ୍ରୁ ବୁଝିପାରିବେ। ସେମାନେ ମୁଁ ତ ଲାପଟପ୍ ବୁଝି ନା, ତ ଲାପଟପ୍ ଫାଷ୍ଟ ଆପଣ ଇନପୁଟ୍ କରିପାରିବେ। ଲାପଟପ୍ ଫାଷ୍ଟ ଇନପୁଟ୍ କଲେ କିମ୍ବା ଆପଣ ମୋବାଇଲରେ ଇନପୁଟ୍ କରିପାରିବେ। ଦୁଇଟା ଇନପୁଟ୍ ଥିବ, ହେଲା। ଚ୍ୟାନେଲ୍ 1 ଇନପୁଟ୍ ଥିବ, ଚ୍ୟାନେଲ୍ 2 ଇନପୁଟ୍ ଥିବ। ଚ୍ୟାନେଲ୍ 1 ଇନପୁଟ୍ କଲେ ଚ୍ୟାନେଲ୍ 1ର ଆଉଟପୁଟ୍ ବାହାରିବ, ଚ୍ୟାନେଲ୍ 2ରେ ଆପଣ ଇନପୁଟ୍ କଲେ ଚ୍ୟାନେଲ୍ 2ରେ ଆଉଟପୁଟ୍ ବାହାରିବ। ସେମାନେ ତ ମୁଁ ଲାପଟପ୍ ଚ୍ୟାନେଲ୍ 2ରେ ଇନପୁଟ୍ କରୁଛି, ତ ଚ୍ୟାନେଲ୍ 2ରେ ଆମେ ଆଉଟପୁଟ୍ କାଢ଼ିବା। ମିକ୍ସଚର୍ରୁ ଆମେ ଆଉଟପୁଟ୍ କାଢ଼ି କ୍ରସଓଭର ଇନପୁଟ୍ କଲେ, କ୍ରସଓଭର ଇନପୁଟ୍ ହେଇଗଲା ପରେ ସାଙ୍ଗମାନେ, କ୍ରସଓଭରଟା ଇନପୁଟ୍ ହେଇଗଲା, ତାପରେ କ୍ରସଓଭର କ'ଣ ବାହାରୁଛି? ତ କ୍ରସଓଭରରେ ଆଉଟପୁଟ୍ ବାହାରୁଛି, ଲୋ ବାହାରୁଛି, ମିଡ୍ ବାହାରୁଛି ଆଉ ହାଇ ବାହାରୁଛି। କ୍ରସଓଭରରେ ତିନିଟା ଆଉଟପୁଟ୍ ବାହାରୁଛି, ଲୋ ବାହାରୁଛି, ମିଡ୍ ବାହାରୁଛି, ହାଇ ବାହାରୁଛି। ତ ସେମାନେ ଲୋରେ ଆପଣ ବେସ୍ ଚଲେଇ ପାରିବେ, ମିଡ଼୍ରେ ଆପଣ ଟପ୍ ବଜେଇ ପାରିବେ, ହାଇରେ ଆପଣ କ'ଣ ଟ୍ୱିଟର ବଜେଇ ପାରିବେ। ଫାଷ୍ଟ ଆମେ ଲୋ ବଜେଇବା, ବେସ୍ ବଜେଇବା। ଆମ ଚାରିଟା ଡବଲ୍ ବେସ୍ ରହୁଛି ସେମାନେ, ଚାରିଟା ଆମର ଡବଲ୍ ବେସ୍ ରହୁଛୁ। ତ ଚାରିଟା ଡବଲ୍ ବେସ୍ ପାଇଁ ଆମେ C20 ଦୁଇଟା ନେଇଛେ, ଆଉ ଚାରିଟା ଟୁ ଟପ୍ ପାଇଁ ଆମେ ଗୋଟେ C20 ନେଉଛେ। ହେଲା, ହେଇଗଲା। ତ ଆମେ ଫାଷ୍ଟ ଲୋ ବଜେଇବା। ତ ଲୋରୁ ଆମେ ଏବେ ଆଉଟପୁଟ୍ କାଢ଼ିବା। ଲୋରୁ ଏବେ ଆମେ ଆଉଟପୁଟ୍ କାଢ଼ିବା, ଇକ୍ୱିଲାଇଜର ଇନପୁଟ୍ କରିବା। ଲୋରେ ଆମେ ଆଉଟପୁଟ୍ କାଢ଼ିଲେ, ଇକ୍ୱିଲାଇଜର ଇନପୁଟ୍ କଲେ, ଇକ୍ୱିଲାଇଜର ଇନପୁଟ୍ ହେଲା। ଇକ୍ୱିଲାଇଜରରେ ଏବେ ଆଉଟପୁଟ୍ ବାହାରିବ, C20ରେ ଆମର ଇନପୁଟ୍ ହେବ। ଆଉ ଏ ମେସିନ୍ ସିରିଜ୍ କରିଦେବ। ତ ଏ C20ରୁ ଆଉଟପୁଟ୍ ବାହାରିଲା, ଆମେ ଏ C20ରେ ଇନପୁଟ୍ କଲେ, ଏନୁ ଆଉଟପୁଟ୍ ବାହାରିଲା, ଏନୁ ଆମେ ଇନପୁଟ୍ କଲେ, ହେଇଗଲା ଆମ ଦୁଇଟା C20 series ହେଇଗଲା। ତାପରେ ସେମାନେ ଆମ ଯେ ଦୁଇଟା ମେସିନ୍ରୁ ଚାରିଟା ବକ୍ସ ବଜେଇବା। ତ ଚାରିଟା ବକ୍ସ ବଜେଇବା ପାଇଁ ତ ଗୋଟେ ମେସିନ୍ରୁ ଆମେ ଦୁଇଟା ବକ୍ସ ପକେଇବା, ଗୋଟେ C20ରେ ଆମେ ଦୁଇଟା ବକ୍ସ ପକେଇବା। ଗୋଟେ ଚ୍ୟାନେଲ୍ ଆମ ଗୋଟେ ବକ୍ସ ପଡ଼ିବ, ଆଉ ଗୋଟେ ଚ୍ୟାନେଲ୍ରେ ଆଉ ଗୋଟେ ବକ୍ସ, ବୁଝିଲେ ସେମାନେ? ତ ଗୋଟେ C20ରେ ଆମ ଦୁଇଟା ଚ୍ୟାନେଲ୍ରେ ଆଉଟପୁଟ୍ ବାହାରୁଛି, ବୁଝିଲେ ସେମାନେ? ତ ଦୁଇଟା ଆଉଟପୁଟ୍ ଆମେ ଗୋଟେ ଚ୍ୟାନେଲ୍ ଆଉଟପୁଟ୍ କାଢ଼ିଲେ, ଗୋଟେ ବକ୍ସ ବଜେଇଲେ, ଆଉ ଗୋଟେ ଚ୍ୟାନେଲ୍ ଆଉଟପୁଟ୍ କାଢ଼ିଲେ, ଆଉ ଗୋଟେ ବକ୍ସ ବଜେଇଲେ। ମାନେ ତ ଆଉ ଗୋଟେ C20 ରହିଲା, ଏଇଟା ସେମିତିକା ଚ୍ୟାନେଲ୍ 1 ଆଉଟପୁଟ୍ କାଢ଼ିଲେ, ଗୋଟେ ବେସ୍ ବଜେଇଲେ, ଫେର ଆଉ ଗୋଟେ ଆଉଟପୁଟ୍ କାଢ଼ିଲେ, ଆଉ ଗୋଟେ ବେସ୍ ବଜେଇଲେ, ବୁଝିଲେ ସେମାନେ? ତ ଦୁଇଟା ସାରା ଆମର ଦୁଇଟା ସାରା ମେସିନ୍ 4 ଓମ୍ରେ ଚାଲୁଛି, ମାନେ ଗୋଟେ ବକ୍ସ ଦୁଇଟା ସ୍ପିକର, 8 ଓମ୍ 8 ଓମ୍, ଦୁଇଟା ସ୍ପିକର ମେସିନ୍ରେ 4 ଓମ୍ ହେବ। ତ 4 ଓମ୍ରେ ଆମର ରନିଂ କରୁଛେ ଦୁଇଟା C20 ମେସିନ୍ରେ, ବୁଝିଲେ? ଏଇଟା ବେସ୍ ପାଇଁ ହେଇଗଲା। ଏବେ କ'ଣ ଅଛି? ଟପ୍ ମାନେ ମିଡ୍ ଟପ୍ ଆମେ କେମିତି ଚଲିବା? ସେମାନେ ଦେଖନ୍ତୁ, ଏଇଟା କ'ଣ ଅଛି ଆମର? କ୍ରସଓଭର ଆଉଟପୁଟ୍ କ'ଣ ବାହାରୁଛି? ମିଡ୍ ବାହାରୁଛୁ। ତ ଆମେ ମିଡ୍ରୁ ଆମେ ଏ ଟପ୍ ବଜେଇବା, ବୁଝିଲେ ସେମାନେ? ତ ମିଡ୍ରୁ ଆମେ ଏବେ ଆଉଟପୁଟ୍ ନେବା। ଦେଖନ୍ତୁ, ଆମେ ମିଡ୍ରୁ ଆମେ ଆଉଟପୁଟ୍ ନେବା। ମିଡ୍ରୁ ଏବେ ଆଉଟପୁଟ୍ ହେଲା, ଦେଖ ସେମାନେ, C20ରେ ଇନପୁଟ୍ ହେଲା। ସେମାନେ ବୁଝିପାରିଲେ ନା? ଆଉ ଥରେ କହିଦେଉଛି, ଦେଖନ୍ତୁ, ମିଡ୍ରୁ ଆମର ଏବେ ଆଉଟପୁଟ୍ ବାହାରିଲା, C20ରେ ଇନପୁଟ୍ ହେଲା। ଏବେ ମିଡ୍ ପାଇଁ ଆମର ମେସିନ୍ ହେଇଗଲା, ମେସିନ୍ ଇନପୁଟ୍ ହେଇଗଲା, ମେସିନ୍ ରେଡ଼ି ହେଇଗଲା। ଏବେ ମେସିନ୍ରୁ ଏବେ ଆମର ବକ୍ସକୁ ଦେବା। ତ ମେସିନ୍ରୁ ଏବେ ଆଉଟପୁଟ୍ ବାହାରିକି ଆମେ ଆମର ଟପ୍କୁ ଆମେ ବଜେଇବା, ଯେ ଆମ ମିଡ୍କୁ ନା ମିଡ୍ ବେସ୍ ମାନେ ଆମ ଟପ୍କୁ ଇନପୁଟ୍ କରିବା, ବୁଝିପାରିଲେ? ଏବେ C20ରେ ଏବେ ଆଉଟପୁଟ୍ ବାହାରିଲା, ଆମ ବକ୍ସରେ ଇନପୁଟ୍ ହେଲା। ତ ଆମ ସେମାନେ ଆମର 2 ଓମ୍ରେ ଚାରିଟା ବକ୍ସ ଆସିବ। 2 ଓମ୍ରେ C20 ମାନେ ଗୋଟେ ଚ୍ୟାନେଲ୍ରେ ଦୁଇଟା ବକ୍ସ ପଡ଼ିବ, ହେଲା। ବୁଝିଲେ? ଗୋଟେ ଚ୍ୟାନେଲ୍ରେ ଆମ ଦୁଇଟା ବକ୍ସ ପଡ଼ିବ। ଚ୍ୟାନେଲ୍ 1 ବାହାରିଲା, ଦୁଇଟା ବକ୍ସ ପଡ଼ିଲା, ଆଉ ଗୋଟେ ଚ୍ୟାନେଲ୍ 2 ବାହାରିଲା, ଆଉ ଦୁଇଟା ବକ୍ସ ପଡ଼ିଲା, ବୁଝିଲେ? ମାନେ ଦୁଇଟା ସେଟା ଆମର 2 ଓମ୍ରେ ଚାଲୁଛି, 2 ଓମ୍ରେ ଚାଲୁଛି, ହେଲା। ଗୋଟେ ଚ୍ୟାନେଲ୍ ଦୁଇଟା ବକ୍ସ ପଡ଼ିବ, ଆଉ ଗୋଟେ ଚ୍ୟାନେଲ୍ରେ ଦୁଇଟା ବକ୍ସ ପଡ଼ିବ। ଏନା ସ୍ପିକର ଅଛି 500 ପ୍ଲସ୍ 500, ଗୋଟେ ଟପ୍ 1000 ୱାଟେଜ୍, ହେଲା। ଦୁଇଟା ଟପ୍ ମିଶିଲାକୁ 2000, ଦୁଇଟା ଟପ୍ ମିଶିଲାକୁ 2000 ୱାଟ୍ ହେଉଛି।
ଆଉ ଗୋଟେ ଦୁଇଟା ଟପ୍ ମିଶିଲାକୁ 2000 ୱାଟ୍ ହେଉଛି। ତ ଆମ C20 କେତେ ଦେଉଛି? C22 ହୋମ୍ରେ ଦେଉଛି କେତେ? 2700 ୱାଟ୍ ହେଲା। C22 ହୋମ୍ରେ କେତେ ଦେଉଛି? 2700 ୱାଟେଜ୍। ଆମେ ପକେଇଛେ କେତେ? ଆମେ କେତେ ପକେଇଛେ? 2000 ୱାଟ୍ ହେଲା। ତ ଆମେ C20 ଆମେ କେତେ ଟଙ୍କା ପକେଇଛେ? 2000 ୱାଟ୍ ପକେଇଛେ। ମେସିନ୍ କେତେ ଦେଉଛି? 2700 ୱାଟ୍। ତ ଆମ ଟପ୍ ପାଇଁ କନେକ୍ସନ୍ ହେଇଗଲା। ଆଉ ବାକି କ'ଣ ରହିଲା ସେମାନେ? ଆଉ ଯାଏ ମେସିନ୍ 500। ଏ 500ରେ କ'ଣ ବଜିବା? ଆମ ଟ୍ୱିଟର ବଜିବା। ତ ୟାକୁ କେମିତି ସିରିଜ୍ କରିବା ସେମାନେ ଦେଖନ୍ତୁ। ଏ କ୍ରସଓଭର ଏଇଟା ଅଛି ନା, ହାଇ ମାନେ ଟ୍ୱିଟର। ଏଇ ହାଇରୁ ଆମେ ଆମ ଟ୍ୱିଟର ବଜେଇବା ହେଲା। ଆଉଟରୁ କାଢ଼ିବା କ'ଣ? ହାଇରୁ ଆଉଟରୁ କାଢ଼ିବା ସେମାନେ। ହାଇରୁ ଆଉଟରୁ କାଢ଼ିଲେ ଆଉ ଯେ 500 ମେସିନ୍ ଇନପୁଟ୍ କଲେ ଆମର ଆଉ ଯେ 500 ମେସିନ୍ ସିରିଜ୍ ହେଇଗଲା। ସିରିଜ୍ ହେଇସାରିଲା ପରେ ଆଉ ଯାହା 500 ମେସିନ୍ ଆଉଟରୁ କାଢ଼ି ଆମେ ଆମ ଟ୍ୱିଟର ବଜିବା ହେଲା। ଆପଣ 1000 ପକେଇଲେ ବି 1000 ପକେଇ ପାରିବେ, 5000 ପକେଇଲେ 5000 ପକେଇ ପାରିବେ। ଆପଣ ମେସିନ୍ ଅନୁସାରେ ପକେଇବେ, ସେମିତି ବାଜିବ ହେଲା। ତ ଏବେ 500 ମେସିନ୍ ନେଇଛି, ଆପଣ 10ଟା ୟୁନିଟ୍ ବାଜିବ ହେଲା। ଶୁଣନ୍ତୁ, ଏ ସିରିଜ୍ ଏବେ ହେଇଗଲା। ସେମାନେ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ସାମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଏମିତି ଭିଡ଼ିଓ ଯଦି ଚାହୁଁଛ ତ ମୋତେ କମେଣ୍ଟ କରନ୍ତୁ। ଡିଜେ ରିଲେଟେଡ଼ ଭିଡ଼ିଓ ଯଦି ଚାହୁଁଛ ତାହେଲେ ମୋତେ କମେଣ୍ଟ କରନ୍ତୁ। ତ କମେଣ୍ଟକୁ ନେଇ ଭିଡ଼ିଓ କରିବି ସାଙ୍ଗମାନେ। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଆଜିକା ପାଇଁ ବ୍ଲଗ୍ ଶେଷ କରୁଛି ସାଙ୍ଗମାନେ। କାଲିକି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ମହାକାଳ।